ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯେଉଁ ବ୍ଲଗ୍ରେ ଆମେ ମାନେ ମାନସିକ କରିଥିଲୁ ଆମ ଝିଅ ପାଇଁ, ସେଥିପାଇଁ ଆମେ ମନ୍ଦିର ଯିବୁ। ଆଜ୍ଞା, ଆପଣମାନେ ମୋ ଝିଅକୁ ସେତିକି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସେ ଭଲରେ ଅଛି ଆଉ ଆଗକୁ ମଧ୍ୟ ଭଲରେ ରହୁ। ଚାଲନ୍ତୁ, ଆପଣମାନେ ଆମର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତେବେ ଆଜ୍ଞା ଭାଣିଜ ଘରୁ ଯିବା ପାଇଁ ରେଡ଼ି ହେଇସାରିଲୁଣି, କାରଣ ଭାଣିଜର ଆଜି ଯଜ୍ଞ ହେଉଛି ଆଉ ଯଜ୍ଞର କିଛି ମାନସିକ ଥିଲା ଆଉ ଧୀରେ ଧୀରେ ସେ ଗୋଟେ ଗୋଟେ ମାନସିକ ପୂରଣ କରିବା ଲାଗିଛୁ। ବର୍ତ୍ତମାନ ମୋ ଭାଣିଜୀ ମାନେ ମୀରା, ମୋ ଝିଅ ଅଲରେଡ଼ି ରେଡ଼ି ହେଇସାରିଲାଣି। ଆମେ ବର୍ତ୍ତମାନ ଭାଣିଜୀ ଘରକୁ ଯିବୁ କି ନାହିଁ? ଆଜି ତମ ଦି ଭଙ୍ଗ ଚେଞ୍ଜ ହେଇଥିଲା। ତୁ ସବୁବେଳେ ପିନ୍ଧୁ କଳା, ଇଏ ପିନ୍ଧେ ଅନ୍ୟଟା। ତୁ ଆଜି ଚାଲ ଦି ଫୋନ ଚେଞ୍ଜ। ଇ ରୁମ୍ଟା କେମିତି ସଜାଡ଼ି ଏକ କରୁଛୁ? ଜଲ୍ଦି ବାହାର। ତୋର ସବୁ ଏକୁର ଲେଟ୍ ହବ ତୋର ଏକୁର ପୁରା। କିଏ କରି ଚାଲ ମାମା, ଆମ ଧନଟା ରେଡ଼ି ହେଇସାରିଲାଣି। ଓ ଗୁଲୁ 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 ଗୁଲୁରେ ମୁନୁ, ଚାଲ ଜଲ୍ଦି ଆ, ଲେଟ୍ ହେଲାଣି। ତୁ ଖୋଜ ଚାବି ଗାଡ଼ି, ଚାବି ଗାଡ଼ି, ଆଉ ଗୋଟେ ଚାବି ନେଇଯା।
ଯଦି ପାଇଲେ ଦେଇଦେବ ତାଙ୍କ।
ମା ଡାକୁନି, ଟିକେ ଧରିବ ଗାଡ଼ିଟା।
ନା, କଣ ହଉଛ ତମେ? ମତେ ଖାଲି ନତର ପତର କରିକି ଏତି ବଦମାସ କରୁଛ।
କାଲି ତ ଆଜ୍ଞା ବର୍ଷା ହେଇଥିଲା, ରାସ୍ତା ମାନେ ପୁରା କାଦୁଅ ହେଇ ପଟେ। ଆଉ ତୁ ଭାରି ଭାରି ବୋଲି ସେଇ ଲେଟ୍ କରିଥା, ଆଇଲୁଣି।
ସତ ଅଛି ତ ମାଲିମି ମୁଁ ତମକୁ।
ଆଉ ଭେନିଟି ନବୁନି, ଭେନିଟା ମୁଁ ଗାଡ଼ି ଆଉ ଟାଣି ଟାଣି ନେଉଛି ଭେନିଟାକୁ ସବୁବେଳେ ସବୁବେଳେ। ମାଇଁ ଭେନିଟି ନେଇଯିବ, ଟାଙ୍ଗିବନି। ମୁଁ ଝିଅ ଧରିଛି, ମୁଁ ତାକୁ ନେଇକି ଗାଡ଼ି ଆଉ ଟାଣି ଟାଣି ନେଇଯିବି ତାପରେ।
ଧରିକି ଯିବୁନି, ଧରିକି ଯିବୁନି।
କେମିତି ଧରିବି? ଝିଅକୁ କଣ କରିବି?
ତମେ ଦି ଜଣ ଘରେ ଯିବ।
ବସିନା। ଏବେ ତ ଆଜ୍ଞା ଆସି ପହଞ୍ଚିଗଲୁଣି ଭାଣିଜୀ ଘରେ। ଆଉ ମୋ ନାତୁଣୀ ଦେଖନ୍ତୁ, ମୋ ନାତୁଣୀ ଟିକେ ଏଠି ମିଠା ଖାଇବୁ କି? ଆଁ, ଥଣ୍ଡା ପିଇବୁ କି? ତ ଆମେ ଯଜ୍ଞକୁ ଯାଉଛୁ। କିଏ ହେଲା? ଖରା କରୁଛି ନା? ଇଏ ଟୁକ ପୁଚ ଚାଲିଛନ୍ତି। ଆଉ ଟୁକ ପୁଚ ମୋର ତିନି ଜଣ ଭାଣିଜୀ ଦେଖା ହେଲା ପିଙ୍କି ତ ମୁହଁଟା ଦେଖିଆ। ଇଏ ଆମ ବଡ଼ ଭାଣିଜୀ, ଇଏ ହଉଛି ଆମ ବୁଢ଼ୀ ମା, ବଡ଼ ଭାଣିଜୀ। ଇଏ ହଉଛି ଟୁଙ୍କ ପୁଚ। ଆଉ ଏକୁ ତ ଦେଖିଥିବେ, ମୀରା ଆଉ ନନା ପଛରେ ଆସୁଛନ୍ତି। ଦେଖିଆ ଆମ ମୋ ବୁଢ଼ୀ ମା, ମୋ ନାତୁଣୀ। କିଏ ହେଲା? ଆସିନି।
श्री राम जय राम जय जय राम। श्री राम जय राम जय जय राम। मम गुण समगम समगुण राम मम गुण काम नाम रत मम काम नमो राघव निदानई परानंद संतोष। श्री राम जय राम जय जय राम। राम रामचंद्र। सुमन सुधासम वचन राम के गहे सब निपट कृपा राम के जननी जनक गुण बंधु हमारी कृपा निधन प्राण तेजा तनु धनु दाम राम हित करे सब विधि प्रभु प्रणतार बिहारी वसुत तुम बिन दैना को मात पिता रस हो हेतु रहित जगत जुग उपकारी प्रभु तुम आवश्य कृपानुसारी राज समाज सकल जग बारी तब सबके भजन प्रेम पसारी सुनि रघुनाथ हृदय निज गृह आए सुपाई भगवत प्रभु कहि उमा अवतवा आदि कर राधि रूप ब्रह्म सचीदानंद घन रघुनायक गमभूप। श्री राम जय राम जय जय राम। एक बार वासित मुनि आए जहाँ राम सुख धाम सुहाए। अति आदर रघुनायक कीन्हा पद पखारि पादोद पलिना राम सुनहु मुनि कर जोरी कृपा सिंधु संत सुनो। देखि देखि अचरज मारा हो तब हो मन हृदय उदारा। महिमा अमित वेद महिना मैं कहि पातिक हौ हर बना। उपरोहित गत आती पंथा वेदम गण सिंधु चिर चिन्हा। श्री राम जय राम जय जय राम। श्री राम जय राम जय जय राम। संकट मोचन वीर हनुमान। उपरोहित कर्म अति मंदा। ସେ ପୁରୋହିତ କାମ କରିବ, ସେ କଣ ହେଲା? ଉପରୋହିତ କର୍ମ ଅତି ମନ୍ଦା, ବେଦ ପୁରାଣ ସଂସ୍କୃତ ନିନ୍ଦା। ବେଦ ପୁରାଣ ନିନ୍ଦା। ଇଏ ସବୁ ବଞ୍ଚିବା ପାଇଁ ଠିକ କଥା। ଜବନେ ଲୋମେ ତବ ବିଧି ମୋହି ମହାଲାଭ ଆଦେଶ ତୋହି ପରମାତ୍ମା ବ୍ରହ୍ମା ପରରୂପା ହୋଇ ରଘୁକୁଳ ଭୂଷଣ ଗୋପା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ की दारुप सत्य दान जाको परियत पहियौ दरब सब आन। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ। ଜପତ ମହିୟ ମଧୁ ଜନିତ କର୍ମ ଭବନ ସୁଖ କର୍ମ ଜ୍ଞାନ ଦୟାନ ଫକୀର ସମର୍ଜନ ଜାଲ ବିତର୍କ ହତ ଆଗମ ନିଗମ ପୁରାଣ ଅନେକା ପଢ଼େ ସୁନେ କର ଫଲ ହୁଏ ଚୌପଦ ପଙ୍କଜ ପ୍ରୀତି ନିରନ୍ତର ତବ ସାଗର କରଜ ଫଳ ସୁନ୍ଦର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ବୀର ହନୁମାନ। ଛୂଟଇ ପଲକ ମହିକେ ଦୋରେ ଖଣ୍ଡିତ ବାସନ କନକାଞ୍ଚନ ସୁଖ ହୋଇ ଠାକ ପଦ ରଘୁପତି ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ବୀର ହନୁମାନ। ନାଥ ଏକ ବର ମାଗଉ ରାମ କୃପା କରି ଦେହୁ ଜନ୍ମ ଜନ୍ମ ପ୍ରଭୁ ପଦ କମଲ ପ୍ରଭୁ କରି ଦେହୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ବୀର ହନୁମାନ। ଦଶକରୁ ସଚିବ ସୀତା ଗୃହ ଆଏ ଗୋ
ମୋ ଭାଣିଜୀର ଭଣଜା ଆସି ବର୍ତ୍ତମାନ ପହଞ୍ଚି ଯାଇଛି।
ଦେଖ, ପୁରା ଥଣ୍ଡା ବୋତଲ ଟେକି ଦଉଛି। ଥଣ୍ଡା ବୋତଲ ସେ ଟେକି ଦଉଛି।
କିଏ?
ନା, ସିଏ ତା ଗେଞ୍ଜିଟା ଆଣିଥିଲା ନା ଦେଇ।
ଆଉ ମାମୁନି ତା ନାନୀ ପାଖରେ ରହିଛି।
କହୁଛି ମୁଁ ତ
ହେଁ? ଦାନ୍ତ ତ ନାହିଁ, ଫାଙ୍ଗୁଳି। କିଏ ଭାଇ?
ଝୁଲଣା ହାନ୍ଦେ ଝୁଲାଇ ଦେ ନା, ବଢିଆ ଏମିତି ଗରମ ଲାଗୁଛି ନା।
ଆପଣମାନେ ଭାବୁଥିବେ ଇଏ କିଏ, ମାନେ ଇଏ ମୋ ଭାଣିଜୀଙ୍କ ନଣଦ, ଆଉ ମାନେ ମୋ ଝିଅର ସେ ଗୋଟେ ନାନୀ ହିସାବ ହେବେ। ଆଉ ଇଏ ତ ତାର, ଇଏ ତୋର କିଏ ହଲ? ତ ମତେ ମାଉସୀ ଅଡ଼ି ଟିକେ। ହେଁ?
ଫେସ୍
ପାଣି ଫୁଟିଲାଣି।
ଗରମ ଅଛି ନା କଣ?
ମୋ ନାତୁଣୀ ଖାଇସାରିକି କହୁଛି, ଅଜା ଚାଲ ଯିବା ମାର୍କେଟ। କ'ଣ ଖାଇବୁ ମାର୍କେଟ? ଆଇସ୍କ୍ରିମ୍। ଆଉ ଇଏ ଗୋଟେ ନାତି କ'ଣ ଖାଇବ ପୁରା?
Ice cream.
Ice cream. ତ ଆମ ନାତି ନାତୁଣୀ ଦୁଇ ଜଣ ଆଇସ୍କ୍ରିମ୍ ଖାଇବେ ବୋଲି ଜିଦ୍ଦି କରୁଛନ୍ତି। ଆଉ ଇଏ ଗୋଟେ ମୋ ସବୁ ଛୋଟ ନାତି ଏଇଟା। ତୁ କ'ଣ ଖାଇବୁ ଏ ଧନ? ଆଁ?
ନିଆଁ ଖାଇବ। ଆଇସ୍କ୍ରିମ୍। ନିଆଁ ଖାଇବ।
ଏ ମାମୁଁ, ଏ ମାମୁଁ କହୁଛି, ମାଇଁ ଭାଣିଜୀ ଏଠି ଖାଇବା ଲାଗିଛନ୍ତି। ଝିଅ କାନ୍ଦିଲାନି ନା? ତମେ ଜଲ୍ଦି ଜଲ୍ଦି ଖାଇଦିଅ। ସଂକ୍ରାନ୍ତି ପାଇଁ ଆଜ୍ଞା ପାଟୁଆ ଆମ ଯାତ୍ରା ଏପଟେ। ଆଉ ଗାଁ ଗାଁରେ ବର୍ଷରେ ଥରେ ଦେଖିବାକୁ ମିଳିବାକୁ। ଦିନରେ ତ ଆଜ୍ଞା ଭାଣିଜୀ ଘରକୁ ଯାଇଥିଲୁ, ଯାହା ମନ୍ଦିର କାମ ସରିଗଲା, ଯାହା ଆମର ମାନସିକ ଥିଲା ପୂରଣ କରିବା ପାଇଁ ଭଗବାନ ଆମ ଇଚ୍ଛା ପୂରଣ କରିଛନ୍ତି। ଆମେ ଆମ ପାରୁ ପର୍ଯ୍ୟନ୍ତ, ଆମ ସକ୍ଷମ ଯେତିକି ଆମେ ଭୋଗ କଲୁ। ଆଉ ମାନେ ଆଜି ମୋ ରାତ୍ରି ଭୋଜନଟା ହେଉଛି ପଖାଳ ଆଜି ଖାଇବି, କାରଣ ପଖାଳଟା ହେଉଛି ଆମ ଓଡ଼ିଆମାନଙ୍କ ସମସ୍ତଙ୍କର ଭାରି ପ୍ରିୟ ପଖାଳ। ଏବେ ଏଣେ ଗରମ ଦିନ ଆସିଗଲାଣି, ଆଉ ବେଶୀ ତ ମାନେ ପଖାଳ ଖାଇବା ଭଲ ଲାଗିବ। ଆଉ ମୋ ଭାଣିଜୀ ମାନେ ମୁଁ ଖାଇ ମାନେ ପଖାଳ, ସେମାନେ ବି ପଖାଳ ଖାଇବେ। ସେମାନେ ଭାଣିଜୀ ପୁରା। ମୋ ବାପା ସେଠି ଖାଇବେ ରୁଟି। ଆଉ ଇଏ ତାର ବସିଯାଇଛି, ମାନେ ଦଳାଟା ମାନେ ଦଳାଟା ହବନି। ହଁ, ଦହି ତରକାରୀ ଖାଇବା ଖାଇଦେ। ମୋ ଭାଣିଜୀ ଯଦି ମାମୁଁ ଦହି ତରକାରୀ ଖାଇବା, ଦହି ତରକାରୀ। ମୁଁ କହିଲି ହଉ, ଦହି ତରକାରୀ ଖାଇବା। ଆଉ ଗୋଟେ ଭାଣିଜୀ, ଆଉ ଗୋଟେ କାଇଁ ଜଣେ କେତେ ନିଦ ଯେ ସିଏ ପୁରା ସେଠି ଶୋଇଛି ଏଠି ଆସିକି, ତା ଆଖି ଖୋଲୁନି। ତୁ ଖାଇବୁନି ହେଲେ ଆ ଜଲ୍ଦି ଆ ଖାଇବା। ଦେଖିଆ, ଲୁଡୁ ଖେଳ, ଲୁଡୁ ଖେଳ, ଲୁଡୁ ଖେଳ ଚାହିଁବୁ। ପାଠ ପଢା ନିଦ ପଳେଇ ଆସୁଛି। କିଏ ଲୁଡୁ ଖେଳ? ମୁଁ ନିଜ ନିଜେ ଏକଲା ନା କାଲି ହାରିଲେ ତମେ ତ। ଇଏ ଗରମ ଖାଇବା ମାନେ ଦେହଟା ଭଲ ଲାଗୁନି। ଆଉ ଆମମାନଙ୍କର ପଖାଳ ବା ପଖାଳ ଭାତଟା ଭାରି ପ୍ରିୟ। ଆଉ ପଖାଳ ସହିତ ଭଜା, ତା ସହିତ ଛେଚା। ଯେଉଁମାନେ ଭାଇନା ଆମ ଭଳି ପଖାଳ ପ୍ରିୟ, ସେମାନେ ନିଶ୍ଚିତ ଆମ କମେଣ୍ଟରେ ଜଣାଇବେ। ଆଜି ଯେତେ ପୁରା ବ୍ଲଗ୍ସ ଦେଖିଲେ ଆଉ ରାତିରେ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗେ କହିବେ ମା, କାରଣ ରାତିରେ ଯାହା ପଖାଳ ଭାତ ଖିଆଟା ହେବ, ମାନେ ମୋତେ ତ ବହୁତ ଲାଗେ, ମୋ ଶାନ୍ତି ଲାଗେ ପଖାଳ ଖାଇବା ପରେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।